ଦେଖିପାରୁଛନ୍ତି, ଏଇଟା ହେଉଛି ଏଇଠୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମେ ପାର କରୁଛୁ ବର୍ତ୍ତମାନ। ତ ଗାଇସ୍, ଫାଇନାଲି ମୁଁ ଯେଉଁ ଜାଗାରେ ଆସିବାର ଥିଲା ସେ ଜାଗାରେ ଆସିକି ପହଞ୍ଚି ସାରିଲିଣି ମୁଁ। ତ ଆପଣମାନେ ସବୁ କିଛି ଦେଖେଇବି ଏ ଟୁ ଜେଡ୍, ମାନେ ଆମେ କ'ଣ ନେଇକି ଆସିଛୁ, କେଉଁଠି ଆସିଛୁ, କ'ଣ ପାଇଁ ଆସିଛୁ, ସବୁ ଆପଣମାନେ ଚାଲନ୍ତୁ ଦେଖିବା ଫ୍ରେଣ୍ଡ। ପ୍ରାୟ ସବୁ ଫ୍ରେଣ୍ଡ, ଆମେ ଏଠି ବି ଗାଡ଼ି ରଖିଛୁ। ତ ମାଙ୍କଡ଼ମାନଙ୍କୁ ଆମେ ଅପେକ୍ଷା କରୁଛୁ। ଆଉ ହଁ, ଆସିଛନ୍ତି। ଏଠି ବି ଦେଖିପାରୁଛନ୍ତି ଆପଣମାନେ, ସେଠି ସେ ବିସ୍କୁଟ ଖାଉଛି, ମାନେ ଗୋଟେ ମିଠା ମିଠା ନିଆହେଇଥିଲା ଆଉ ସେ ବାହାର କରି ସେ ଖାଉଛି। ସୋ ଫ୍ରେଣ୍ଡ, ଏମାନେ ଦେଖିପାରୁଛନ୍ତି ମାଙ୍କଡ଼ ଗୁଡ଼ାକ କେତେ ଗୁଡ଼ାଏ। ଆଉ ଆମେ ଖାଇବାକୁ ନେଇକି ଆସିଛୁ ସେମାନଙ୍କ ପାଇଁ। ବହୁତ ସୁନ୍ଦର ବି ଲାଗୁଛି। ସେପଟେ ବି ଦେଖିପାରୁଛନ୍ତି, ଏମାନେ ଦୌଡ଼ା ଦୌଡ଼ିରେ ସବୁ ବ୍ୟସ୍ତ, ମାନେ ଖାଇବା ପାଇଁ। ମାଙ୍କଡ଼ ଗୁଡ଼ା କେମିତି ବିସ୍କୁଟ ଖାଉଛନ୍ତି ବହୁତ ସୁନ୍ଦର ଭାବରେ। ତ ଆମେ ଆଜି ଏଠି ଆସିଛୁ, କିଛି ବି କରୁନାହାନ୍ତି, ସେମାନେ ଖାଉଛନ୍ତି ଆରାମରେ। କେତେ ବିସ୍କୁଟ ନେଇଗଲେ ବହୁତ, ମାନେ ଏତେ ସାରେ ମାଙ୍କଡ଼। ଏମାନେ ଗୋଟେ ଗୋଟେ ଭଗବାନଙ୍କର ଭକ୍ତ। ଆମ ଆଜ୍ଞା ଦେଉଛନ୍ତି ବିସ୍କୁଟ, ଦେଖିପାରୁଛନ୍ତି। ଆଉ ଏତେ ପ୍ରିୟ ଏମାନଙ୍କର, ପୁରା ଭରପୁର ହେଇକି ଅଛି। ଏ ରୋଡ଼ରେ ଯଦି ଆପଣମାନେ ଯାଇଥିବେ, ତାମାନେ ଏ ଜାଗାର ନା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଏ ରୋଡ଼ରେ ଦିନେ ନା ଦିନେ ଯାଇଥିବେ। ତ ମାଙ୍କଡ଼ମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ବି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି। ସବୁ ଜାଗା ଚିରି ଦେଲା, ଚିରିକି ଖାଉଛି ସେ ଶଳା। ସବୁ ଚିରି ସେ ଖାଉଛି ଆଉ ଟୋଟାଲ ପୁରା ଛିନଛତ୍ର କରିଦେଇଛି ସେ। ଦେବା, ସେଠି ଗୋଟେ ଛିଡ଼ା ହେଇଛି, ମୁଁ ଦେବି। ସେ ନଉନି, ଦେଖେ ପାଖକୁ ଗଲେ ନଉନି, ଦେଲେ ସେ ନେଇଯାଉଛି। କ'ଣ କହିବ? ଏଠି ବି ଗୋଟେ ଦୌଡ଼ି ଦୌଡ଼ି ଆସୁଛି, ଦେଖିପାରୁଛନ୍ତି। ଆଉ ଦେଖିପାରୁଛନ୍ତି କେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛନ୍ତି। ଦେଖନ୍ତୁ, ଖାଇବା ପାଇଁ ମାନେ ଲମ୍ବା ଲାଇନ୍ର ଧାଡ଼ିରେ ପୁରା ଆସୁଛନ୍ତି। ମାନେ ଆଉ ଟିକେ ଜୁମ୍ କରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, କେମିତି କାର ଛୁଆ ତ ନେଇକି ଆସୁଛନ୍ତି, କାର ମା ତ ନେଇକି ଆସୁଛନ୍ତି, ସବୁ ଯାକ ନେଇକି ପଳେଇ ଆସୁଛନ୍ତି। ହଁ, ସବୁ ଫ୍ରେଣ୍ଡ, ଏମାନେ ହେଉଛି ଗୋଟେ ଗୋଟେ ହନୁମାନଙ୍କର ଭକ୍ତ। ତ ମାନେ ପୂର୍ବ କାଳରେ କ'ଣ ସେମାନଙ୍କର ଚିନ୍ତାଧାରା ମୁଁ ଜାଣିନି। ଆଜି ସେମାନେ ମାଙ୍କଡ଼ ଜନ୍ମ ହେଇଛନ୍ତି। ତ ଦେଖିପାରୁଛନ୍ତି, ତଥାପି ବହୁତ ସୁନ୍ଦର ଭାବରେ ସେମାନେ ବଣ ଜଙ୍ଗଲରେ ରହିକି ସେମାନଙ୍କର ଜୀବନଯାପନ, ସେମାନଙ୍କର ଆଉ ରଣନୀତି, ସେମାନଙ୍କର କାର୍ଯ୍ୟକଳାପ, ସେମାନେ ବଣ ହିଁ ରହିବେ। ଏଇ ଜାଗାରେ ବସ୍ ହଉ କି ଯେକୌଣସି ଗାଡ଼ି ହଉ, ଯେକୌଣସି ଫୋର୍ ହ୍ୱିଲର୍ ଆସୁ, ସେମାନେ ଯଦି ଆସନ୍ତି ଏଇ ଜାଗାରେ ହିଁ ସେମାନେ ରୁହନ୍ତି। ତ ଆଉ ଆଜି ଆମେ ଖାଇବାକୁ ନେଇକି ଆସିଛୁ ସେମାନଙ୍କ ପାଇଁ କଦଳୀ ଆଉ ବିସ୍କୁଟ। ସେ ଜାଗାରେ ବହୁତ ବଡ଼ ଜଙ୍ଗଲ, ପାହାଡ଼ ଏବଂ ବଡ଼ ବଡ଼ ଗଛ, ଶାଳ, ପିଆଶାଳ, ବିଭିନ୍ନ ପ୍ରକାର ଗଛ ମାନଙ୍କର ଏଠି ଭରପୁର ହେଇକି ଅଛି। ତ ଏଇ ଜାଗାରେ ମଧ୍ୟ ରାତିରେ ଆସିଲେ ବହୁତ ବିପଦଜନକ, କାରଣ ସୁନସାନ ଏରିଆ। ଦିନ ବେଳେ ଅସୁବିଧା ନାହିଁ, କିନ୍ତୁ ରାତିରେ ବହୁତ ବିପଦ। କେବେ ଆସନ୍ତୁନି ରାତିରେ। ଯଦି ଆସୁଛନ୍ତି ଦିନରେ ହିଁ ଆସନ୍ତୁ। ସକାଳେ 6ରୁ ସନ୍ଧ୍ୟା 6 ଭିତରେ ହିଁ ଏଇ ଜାଗାରେ କଭର କରନ୍ତୁ। ଆଉ ଆଜି ମୁଁ ଆସିଛି। ଏତେ ପାଖରେ ଆସିକି ଏମାନେ ପଳେଇ ଆସନ୍ତି। ଏ ବାପରେ, ଏତେ ପୁରା ମାଙ୍କଡ଼ ମାନେ ପ୍ରବଳ। ଏ ବାପରେ, ବହୁତ ଗୁଡ଼ାଏ। ଦେଖନ୍ତୁ, ସେ କଦଳୀ ମଧ୍ୟ ଦିଆ ହଉଛି। କଦଳୀ ସେମାନଙ୍କର ବହୁତ ପ୍ରିୟ କଦଳୀ। ସିଆଡ଼େ ସିଆଡ଼େ ଗୋଟେ, ସିଆଡ଼େ ଗୋଟେ। ଏ ବାପରେ, ପୁରା ଟଣା ଓଟରା ହେଇଯାଉଛନ୍ତି କଦଳୀ ଖାଇବା ପାଇଁ। ସବୁ ମାନେ ଏତେ ବ୍ୟସ୍ତ ହଉଛନ୍ତି ଖାଇବା ପାଇଁ କହିକି ସବୁ ଚଢା ଚଢିକି ଖାଉଛନ୍ତି। ବାପରେ, କେତେ ଆସୁଛନ୍ତି, ବାପରେ, ପୁରା ଧଡ଼ ଧଡ଼ ହେଇକି ଆସୁଛନ୍ତି। ଦେଖ ଦେଖ ଦେଖ, ସବୁ ମାଡ଼ି ଆସିଲେଣି। ଦେଖ ଦେଖ, ସବୁ ମାଡ଼ି ମାଡ଼ି ପଳେଇ ଆସୁଛନ୍ତି ରେ। ଏ ବାପରେ, ପଛରେ ଭୟଙ୍କର ଆସୁଛନ୍ତି ମାଡ଼ି ମାଡ଼ି। ଜୟ ଜୟ। ଆସିବନି, ଦେଲେ କି ଆସିବ। ନିଅ, ଦେଲି ଖାଇବାକୁ। ହାତରୁ ଦେଲେ ନେଲାନି, ଫିଙ୍ଗରୁ ନେଇଦେଲା। ମାଙ୍କଡ଼, ହନୁ ମାଙ୍କଡ଼ ଏଟା, ହନୁ ମାଙ୍କଡ଼ ମାନେ ଦେଖିପାରୁଛନ୍ତି।